ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫୋର୍ଥ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ଆମେ ପୁଣି ଦେଖିବାକୁ ଯାଉଛେ ବହୁତ ହି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ। ଆଜି ଯେ ଯେଉଁ ତିନୋଟି ଅଲରେଡ଼ି କ୍ଲାସେସ୍ ହେଇସାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର, ସବୁ ବେସିକ୍ ଲେଭେଲ୍ କ୍ୱେଶ୍ଚିନ୍ସ ଥିଲା ଆଣ୍ଡ ଆପଣମାନେ ବି ତାକୁ ଦେଖିଥିବେ ଯେ ମୁଁ ବହୁତ ହି ବେସିକ୍ ଲେଭେଲରୁ, ଯେତିକି ବେସିକ୍ରୁ ବେସିକ୍ ହେଇପାରିବ, ସେ ବେସିକ୍ ଲେଭେଲରୁ ମୁଁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ନେଇକି ଆସୁଛି। ବଟ୍ ଆଜି ଯେଉଁ କ୍ଲାସ୍ ଆମେ କରିବା ପାଇଁ ଯାଉଛେ, ଆଜିଠୁ ଯେତିକି ବି କ୍ଲାସ୍ ହେବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସବୁ ବେସିକ୍ ଲେଭେଲରୁ ଟିକେ ଉପରେ ରହିବ, ମଡରେଟ୍ ଲେଭେଲ୍ ରହିବ। ଡିଫିକଲ୍ଟ ତ ଆମେ ବିଲକୁଲ ବି କହିବା ନାହିଁ, କାହିଁକିନା ଯଦି ଆମେ ତାକୁ ସଲ୍ଭ କରିପାରୁଛେ କମ୍ ଟାଇମ୍ରେ ୱିଦାଉଟ୍ ୟୁଜିଂ ଏନି ଫର୍ମୁଲା, ଆମର ସେ ବେସିକ୍ କନସେପ୍ଟ ତ ଡିଫିକଲ୍ଟ ହେଲା କୁଆଡ଼ୁ? ଠିକ୍ ଅଛି ନା? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ହେଉଛି ଆମର ଟାଇପ୍ 8। ଟାଇପ୍ 8ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, The compound interest on a certain sum for 2 years is rupees 40.80 and simple interest is rupees 40. Find the rate of interest per annum in the sum. ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା ଏଠି ଯେ କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ୍ ଅଛି, ଯିଏକି ସିମ୍ପଲ୍ ଇଣ୍ଟରେଷ୍ଟ ହେଇଯାଉଛି 40 ଟଙ୍କା ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 40 ଟଙ୍କା 80 ପଇସା। କେତେ ବର୍ଷରେ? 2 ବର୍ଷରେ। ଆମକୁ ଟାଇମ୍ ବି ଗିଭେନ୍ ଅଛି। ଆମକୁ ଏଠି ବାହାର କରିବାର ଅଛି ରେଟ୍ ପରସେଣ୍ଟ। କ୍ୱେଶ୍ଚନ୍ସକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଆମର ଡେଟା ଗିଭେନ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ ହେଉଛି 40 ଟଙ୍କା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 40 ଟଙ୍କା 80 ପଇସା। ଆମକୁ ଏଠି ବାହାର କରିବାର ଅଛି କ'ଣ? Principal and rate percent. So ଆମେ ଅଲରେଡ଼ି ଜାଣିଛେ, ଏଥିରେ ଗୋଟିଏ ଜିନିଷ ବା ବେସିକ୍ କନସେପ୍ଟ ଯାହା ୟୁଜ୍ ହେଉଛି ଦ୍ୟାଟ୍ ପ୍ରଥମ ବର୍ଷର simple interest and compound interest ସମାନ ଥାଏ। ଚକ୍ରବୃଦ୍ଧି ସୁଧ ବା ସକ୍ସେସିଭ୍ ଇନକ୍ରିଜ୍ ତ ସେକେଣ୍ଡ ଇୟର ୟୁଜ୍ ଷ୍ଟାର୍ଟ ହେବ। ଫର୍ ଏକ୍ଜାମ୍ପଲ୍ ଯଦି ବୁଝିବାକୁ ଯିବେ ଆପଣ, ଦେଖନ୍ତୁ, ମୁଁ କହିଲି ଏଠି ଇଏ ହେଲା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ ଏଠି ଲେଖିଲି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝନ୍ତୁ, ଫର୍ଷ୍ଟ ଇୟର୍ରେ କ'ଣ ହେବ? ମନେ କରନ୍ତୁ ଫର୍ଷ୍ଟ ଇୟର୍ରେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ 40 ହେଇଛି, it means ଏ କିଛି ଏମିତି ହେଇଛି ଯେ ପ୍ରଥମ ବର୍ଷ 20 ହେଇଛି ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ପ୍ରଥମ ବର୍ଷ 20 ହେଇଛି। ଠିକ୍ ଅଛି? ବୁଝନ୍ତୁ, ସେକେଣ୍ଡ ଇୟର୍ରେ କ'ଣ ହେଇଥିବ? ସିମ୍ପଲ୍ ଇଣ୍ଟରେଷ୍ଟ ତ ସବୁବେଳେ ସମାନ ନା? ଯଦି ଏ ବର୍ଷ 20 ଟଙ୍କା ବଢ଼ୁଛି, ତାମାନେ ସେ ପ୍ରତିବର୍ଷ 20 ଟଙ୍କା ଲେଖା ହିଁ ବଢ଼ୁଥିବ। ଏଥିରେ ତ ସକ୍ସେସିଭ୍ ଇନକ୍ରିଜ୍ ନାହିଁ। ଏଇଟା ସବୁବେଳେ ଆମର କୋ ଇନକ୍ରିଜ୍, ଡାଇରେକ୍ଟ ଇନକ୍ରିଜ୍ ଏଥିରେ ୟୁଜ୍ ହେଇଥାଏ। ସୋ ମୁଁ କହିପାରିବି ଯେ ସେକେଣ୍ଡ ବର୍ଷକୁ ମଧ୍ୟ ଇଏ 20 ଟଙ୍କା ହେଇଥିବ। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଇଥିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ 20 ଟଙ୍କା ହେଇଥିବ, ତା ସହିତ 20ରେ କିଛି ଗୋଟେ ପରସେଣ୍ଟ ୟୁଜ୍ ହେଇଥିବ। 20ରେ ପୁଣି ଯେଉଁଟା ଆମର ସକ୍ସେସିଭ୍ ଇନକ୍ରିଜ୍ କରୁଛୁ, ମାନେ ସୁଧ ଉପରେ ସୁଧ, ସେଇଆ ମଧ୍ୟ ଆ ଉପରେ ଆମର ଇନକ୍ରିଜ୍ ହେଇଥିବ। ସେ କେତେ ଇନକ୍ରିଜ୍ ହେଇଥିବ? 80 ପଇସା ଇନକ୍ରିଜ୍ ହେଇଥିବ। ବୁଝିଗଲେ ମୁଁ କ'ଣ କହିଲି? ସୋ ସେକେଣ୍ଡ ବର୍ଷକୁ ସେଥିପାଇଁ ଇଏ 20 ଟଙ୍କା ନୁହେଁ କି 20 ଟଙ୍କା 80 ପଇସା ହେଇଛି। ସୋ ଆମେ ଜାଣିବାକୁ ପାଇଲେ ଯେ ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି ଆମର କେତେ 2 ବର୍ଷରେ? 40 ଟଙ୍କା। ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଛି କେତେ ଆମର? 40 ଟଙ୍କା 80 ପଇସା। It means ଏଇ ଯେଉଁ 80 ଟଙ୍କା, ସରି, ଏଇ ଯେଉଁ 80 ପଇସା ଆସିଲା, ସେ 80 ପଇସାଟା କାହା ଉପରେ ଇନକ୍ରିଜ୍ ହେଲା? ସେ 80 ପଇସାଟା ତାର ପ୍ରିଭିୟସ୍ ବର୍ଷର ଇଣ୍ଟରେଷ୍ଟ ଉପରେ ଇନକ୍ରିଜ୍ ହେଇଛି। ସୋ ମୁଁ ସେତେବେଳେ ଆପଣଙ୍କୁ କହିବାକୁ ଚାହୁଁଥିଲି that simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରଥମ ବର୍ଷର ସୁଧ ସମାନ, ଇଏ 20କୁ ଇଏ 20। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହୁଏ କ'ଣ? ସେକେଣ୍ଡ ଇୟର୍କୁ ଇଣ୍ଟରେଷ୍ଟ ମିଳିଥାଏ, ପ୍ରଥମ ବର୍ଷର ଇଣ୍ଟରେଷ୍ଟ ଉପରେ ପୁଣି ମିଳିଥାଏ ଇଣ୍ଟରେଷ୍ଟ। ବୁଝିଗଲେ ମୁଁ କ'ଣ କହିଲି? It means ଆମେ ଏଇଠି ରେଟ୍ ପରସେଣ୍ଟ ବର୍ତ୍ତମାନ ବାହାର କରିପାରିବା। ଆମେ ଦେଖିପାଇଲେ ଏଇଠି ଯେ ହେଲା କ'ଣ, that simple ଇଣ୍ଟରେଷ୍ଟର ପ୍ରଥମ ବର୍ଷ 20 ହେଇଛି। ଚାଲନ୍ତୁ ଲେଖିଦେଉଛି ମୁଁ। 2 ବର୍ଷକୁ 20 20 ହେଇଛି ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଯିବି, ଇଏ କେମିତି ହେଇଥିବ? ଏଠି 20 ହେଇଛି ଆଣ୍ଡ ଏଠି କେତେ ହେଇଛି? 20 ଟଙ୍କା 80 ପଇସା ହେଇଥିବ। ସୋ ଆମେ ପ୍ରୁଭ୍ କରିଥିଲେ ଯେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଥମ ବର୍ଷର ସୁଧ ସମାନ। ସୋ ଏଇ ଯେଉଁ 80 ପଇସା ଆମକୁ ଏକ୍ସଟ୍ରା ଆସୁଛି ବା ଏକ୍ସଟ୍ରା ମିଳୁଛି, କାହା ଉପରେ ମିଳୁଛି? ପ୍ରଥମ ବର୍ଷର ସୁଧ ଉପରେ। It means 20 ଟଙ୍କା ଉପରେ ମିଳିଲା। ସୋ ଆମେ ଏଠି କହିପାରିବା ଦ୍ୟାଟ୍ 80 ପଇସାଟା 20 ଟଙ୍କାର କେତେ ପରସେଣ୍ଟ? ଠିକ୍ ଅଛି ନା? ଆପଣ ଦେଖୁଥିବେ ଏଠି ମୁଁ ଡେସିମାଲ କାଟିଦେଲି ତ ଦୁଇଟା ଜିରୋ ମଧ୍ୟ କଟିଗଲା। ସୋ ଫାଇନାଲି ଆମେ କହିପାରିଲେ 20 ଚଉ 80%। It means rate percent ମୁଁ ପାଇଗଲି କେତେ ପରସେଣ୍ଟ? 4%। ରେଟ୍ ପରସେଣ୍ଟ ପାଇଗଲେ କ'ଣ? 4%। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଏଠି ପ୍ରିନ୍ସିପାଲ। ଆଉ ଆମେ ଜାଣିଛେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଗିଭନ୍ ଥିବ ଆଣ୍ଡ ପ୍ରିନ୍ସିପାଲ ମୋତେ ବାହାର କରିବାର ଥିବ, ପ୍ରିନ୍ସିପାଲ ହେଉଛି ସବୁବେଳେ କ'ଣ? 100%ର ଭ୍ୟାଲୁ। ଆପଣଙ୍କୁ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି। ବର୍ତ୍ତମାନ ଆପଣଙ୍କୁ ବାହାର କରିବାର କ'ଣ ଅଛି? ପ୍ରିନ୍ସିପାଲ। ପ୍ରିନ୍ସିପାଲ ମିନ୍ସ କ'ଣ? 100%ର ଭ୍ୟାଲୁ। ସୋ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ହେଇଛି? ଏଇ ଯେଉଁ 40 ଟଙ୍କା ଆପଣଙ୍କୁ ମିଳୁଛି, ଇଏ କେମିତି ମିଳିଥିବ? ପ୍ରତି ବର୍ଷ 4% ଅନୁସାରେ 2 ବର୍ଷକୁ 8% ହିସାବରେ। ପ୍ରତି ବର୍ଷକୁ ଯଦି 4% ଅଛି, 2 ବର୍ଷକୁ କେତେ ପରସେଣ୍ଟ ହେଇଥିବ? 8% ହେଇଥିବ। ଆଉ ସେ 8%ଟା ହେଇଗଲା କେତେ? 40 ରୁପିଜ୍, ଯେଉଁଟାକି ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ଆଣ୍ଡ ଆମକୁ ବାହାର କରିବାର ଅଛି କ'ଣ?
ପ୍ରିନ୍ସିପାଲ, ଯେଉଁଟାକି 100%। ଆଣ୍ଡ ଆମେ ବହୁତ ଭଲ ଭାବରେ ଜାଣିଛେ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ସେ ମଲ୍ଟିପ୍ଲାଏଡ୍ ହେବ। It means 100 ଯଦି 5ରେ ମଲ୍ଟିପ୍ଲାଏଡ୍ ହେଲା, that becomes 500। ମୁଁ ଏଇ ପାର୍ଟଟା ଆପଣଙ୍କୁ ବୁଝେଇବା ପାଇଁ କରିଥିଲି, ଅଦରୱାଇଜ୍ ଆପଣ ଏଟାକୁ without using pen and paper ମଧ୍ୟ ରେଟ୍ ପରସେଣ୍ଟ ବାହାର କରିପାରିବେ। ଚାଲନ୍ତୁ, ଆ ଉପରେ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ସୋ ନେକ୍ସଟ କ୍ୱେଶ୍ଚିନ୍ସ ପର୍ଟିକୁଲାରଲି ଏଇ ଟାଇପ୍ର, ଟାଇପ୍ 8ର ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଯଦି ଆପଣ ଏଇ ଯାଏ ଠିକ୍ସେ ବୁଝି ଯାଇଛନ୍ତି, ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଆପଣ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। କ୍ୱେଶ୍ଚିନ୍ ସେମ୍ ଥିବ। ସୋ ମୁଁ ଟର୍ମସ୍ ଗୁଡ଼ାକ ଲେଖିଦେଉଛି। ଏଠି ପ୍ରିନ୍ସିପାଲ୍ ଥିଲା, ଏଠି SI ଥିଲା, ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବ, ଏଠି ଆମର ଟାଇମ୍ ଥିଲା। ସୋ ଆମକୁ ବାହାର କରିବାର ଥିବ ରେଟ୍ ପରସେଣ୍ଟ ଆଣ୍ଡ କ'ଣ ପ୍ରିନ୍ସିପାଲ୍ ବାହାର କରିବାର ଥିବ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା, The compound interest on a certain sum of money for 2 years is rupees 50.50 and simple interest is rupees 50. Find the rate of interest per annum and the sum. ଦେଖନ୍ତୁ, ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି 50 ଟଙ୍କା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା 50 ଟଙ୍କା 50 ପଇସା, ଟାଇମ୍ ହେଇଗଲା 2 ବର୍ଷ। ସୋ ମୋତେ ଏଇଠି ବାହାର କରିବାର ଅଛି କ'ଣ? Rate percent and principal, rate percent and principal. ଆମେ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଦେଖିଥିଲେ ଯେ ମୁଁ କହିଥିଲି ଆପଣଙ୍କୁ ପ୍ରଥମ ବର୍ଷର ସୁଧ ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସମାନ ଥାଏ। It means ଆପଣ ଦେଖୁଛନ୍ତି ଯେ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି 2 ବର୍ଷରେ 25 ଟଙ୍କା ହେଇଛି, ସୋ ପ୍ରଥମ ବର୍ଷରେ କେତେ ହେଇଥିବ? 25 ହେଇଥିବ, ଆଜ୍ ୱେଲ୍ ଏଜ୍ ସେକେଣ୍ଡ ଇୟର୍କୁ ମଧ୍ୟ 25 ହେଇଥିବ। କାହିଁକିନା principal, rate percent, time both simple interest and compound interest case ପାଇଁ ସେମ୍ ଅଛି ନା। ସେଥିପାଇଁ ମୁଁ କହିଲି ଆପଣଙ୍କୁ ଯେ ପ୍ରଥମ ବର୍ଷର ସୁଧ କାହାର, ସିମ୍ପଲ୍ ଇଣ୍ଟରେଷ୍ଟର as well as compound ଇଣ୍ଟରେଷ୍ଟର same ଥିବ। ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ହେଇଥିବ? ପ୍ରଥମ ବର୍ଷ ତ 25 ଆସିଥିବ, ନେକ୍ସଟ ବର୍ଷ କେତେ ଆସିବ? 25 ଟଙ୍କା 50 ପଇସା। ସୋ ଏଇ ଯେଉଁ 50 ପଇସା ଆସିଲା, କାହା ଉପରେ ଆସିଲା? ପ୍ରଥମ ବର୍ଷର ସୁଧ ଉପରେ ଆସିଲା। ସୋ ଆମେ କହିପାରିବା ବର୍ତ୍ତମାନ ଏଠି ଯେ ଏଇ 50 ପଇସାଟା, ବର୍ତ୍ତମାନ ମୁଁ ଆକୁ ଲିଭେଇ ଦେଉଛି, ଆପଣ ଆକୁ ବୁଝି ସାରିଛନ୍ତି। ବର୍ତ୍ତମାନ ଏଇ 50 ପଇସାଟା 25 ଟଙ୍କାର କେତେ ପରସେଣ୍ଟ? ଠିକ୍ ଅଛି ନା? ସୋ ଆମେ ଏଠି କ'ଣ ପାଇଯିବା? ରେଟ୍ ପରସେଣ୍ଟ ପାଇଯିବା। ସୋ ଦୁଇଟା ଜିରୋ ସହିତ ଇଏ ଡେସିମାଲ କଟିଗଲା, 25 ଦୁଣେ 50%। ସୋ ରେଟ୍ ପରସେଣ୍ଟ ମୁଁ ପାଇଗଲି କେତେ ପରସେଣ୍ଟ? That is 2%। ଠିକ୍ ଅଛି। ଆମକୁ ବର୍ତ୍ତମାନ ଦରକାର କ'ଣ? ପ୍ରିନ୍ସିପାଲ ବାହାର କରିବା। ସୋ ପ୍ରିନ୍ସିପାଲ ଯଦି ଆମେ ଦେଖିବା, ବର୍ଷକୁ 2% ହେଉଛି, ତ ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ 2 ବର୍ଷକୁ କେତେ ହେଇଥିବ? ନୋ ଡାଉଟ୍ ଇଏ 4% ହେଇଥିବ। ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ବାହାର କରିପାରିବେ, ସେମିତି କିଛି ନାହିଁ ଯେ ଆମେ ଖାଲି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିପାରିବ। ସିମ୍ପଲ୍ ଇଣ୍ଟରେଷ୍ଟ ଡାଇରେକ୍ଟ ଆମକୁ କାଲକୁଲେସନ୍ କରିବାର ଥାଏ ବା ଡାଇରେକ୍ଟ ଇନକ୍ରିଜ୍ ଡିକ୍ରିଜ୍ ହେଇଥାଏ, ସେଥିପାଇଁ ଆମକୁ ଗୋଟେ ସୁବିଧା ହେଇଯାଇଥାଏ ନା। ସେଥିପାଇଁ ମୁଁ କହିଲି ଆପଣଙ୍କୁ ଯେ ବର୍ଷକୁ ଯଦି 2% ହେଉଛି, 2 ବର୍ଷକୁ କେତେ ହେଇଥିବ? 4%। ଆଉ 4% କ'ଣ ହେଲା? ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲୁ ହେଲା। 4% ଭ୍ୟାଲୁ ଆମକୁ ଗିଭେନ୍ ଅଛି, ଆମକୁ ଦରକାର ପ୍ରିନ୍ସିପାଲ, ଯିଏକି ଆମର କେତେ? 100%ର ଭ୍ୟାଲୁ। ଆଣ୍ଡ ଆମେ ବହୁତ ଭଲ ଭାବରେ ଜାଣିଛେ, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ। 4 ଟଙ୍କାରେ 4% ଯଦି ମୁଁ 50କୁ କାଟିଲି, ଇଏ ହେଇଗଲା 12 ଟଙ୍କା 50 ପଇସା। ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ସେ ମଲ୍ଟିପ୍ଲାଏଡ୍ ହେବ। ଯଦି 12 ଟଙ୍କା 50 ପଇସା 100 ସହିତ ମଲ୍ଟିପ୍ଲାଏ ହେଲା, it means ଦୁଇଟା ଡେସିମାଲ ଉଠିଯିବ ଆଣ୍ଡ ଇଏ ହେଇଯିବ କେତେ? 1250 ଟଙ୍କା। ସୋ I Hope କି ଆପଣମାନଙ୍କର ମଧ୍ୟ ଆନ୍ସର୍ ନିଶ୍ଚିତ ରୂପରେ ବାହାରିଥିବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ଏଇ ଟାଇପ୍ର, ତା ଉପରେ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା that the compound interest on a certain sum for 2 years is rupees 105 and simple interest is rupees 100. Find the rate of interest per annum and the sum. Time again given ଅଛି ଆମକୁ 2 ବର୍ଷ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି 105 ଟଙ୍କା, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 100 ଟଙ୍କା, 100 ରୁପିସ୍। ଆଣ୍ଡ ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? Rate percent and principal find out କରିବାର ଅଛି। ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛେ ଯେ ସବୁ ଜିନିଷ ତ ସବୁ ପ୍ରିନ୍ସିପାଲ ତ ସେମ୍ ଅଛି, ଟାଇମ୍ ସେମ୍ ଅଛି, ରେଟ୍ ପରସେଣ୍ଟ ସେମ୍ ଅଛି। କାହା ପାଇଁ? Both principal, both simple interest as well as compound interest ପାଇଁ କି। It means ପ୍ରଥମ ବର୍ଷର ସୁଧ ଦୁଇ ଜଣଙ୍କର କ'ଣ ଥିବ? ନିଶ୍ଚିତ ରୂପରେ ସମାନ ଥିବ। It means ମୁଁ କହିପାରିବି ଏଇଠି ଯେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷକୁ 100 ହେଇଛି, ପ୍ରଥମ ବର୍ଷ 50 ଥିବ, ନେକ୍ସଟ ବର୍ଷକୁ ମଧ୍ୟ 50 ଥିବ। କିଏ? Simple interest. Compound interest କ'ଣ ଥିବ? ପ୍ରଥମ ବର୍ଷକୁ ତ 50 ହେଇଥିବ ଆଣ୍ଡ ନେକ୍ସଟ ଇୟରକୁ କେତେ? 55 ହେଇଥିବ। ଠିକ୍ ଅଛି ନା? ସୋ ଏଇ ଯେଉଁ 5 ଟଙ୍କା ଅଧିକ ଆସିଛି କାହା ଉପରେ? ଏଇଟା 50 ପ୍ଲସ୍ 5, ତାହେଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଠିକ୍ ଅଛି। ଏଇ ଯେଉଁ 5 ଟଙ୍କା ଅଧିକ ଆସିଲା, ସେ କେଉଁଠୁ ଆସିଲା? ପ୍ରଥମ ବର୍ଷର ସୁଧ ଉପରେ ମୋତେ ମିଳିଛି। ମିନ୍ସ 50 ଟଙ୍କା ଉପରେ 5 ଟଙ୍କା ମୋତେ ବଢ଼ିକି ମିଳିଛି। ସୋ ନୋ ଡାଉଟ୍ ଏ 5 ଟଙ୍କାଟା 50 ଟଙ୍କା, 5 ଟଙ୍କାଟା 50 ଟଙ୍କାର କିଛି ଗୋଟେ ପରସେଣ୍ଟ ହେଇଥିବ ନା? ସୋ 5ଟା 50ର କେତେ ପରସେଣ୍ଟ?
ଇଏ କଟିଗଲା 2ରେ, 5 ଦୁଣେ 10%। It means directly ଆପଣ ଏଠି କହିପାରୁଛନ୍ତି ଯେ ରେଟ୍ ପରସେଣ୍ଟ କେତେ? ରେଟ୍ ପରସେଣ୍ଟ ହେଇଗଲା 10%। ଆପଣଙ୍କୁ ବର୍ତ୍ତମାନ କ'ଣ ବାହାର କରିବାର ଅଛି? ପ୍ରିନ୍ସିପାଲ। ଆଣ୍ଡ ପ୍ରିନ୍ସିପାଲ ମିନ୍ସ କ'ଣ? ପ୍ରିନ୍ସିପାଲ ମିନ୍ସ ହେଇଗଲା 100% ଅଫ୍ ଭ୍ୟାଲୁ। ଆଣ୍ଡ ଆପଣଙ୍କୁ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି, as well as compound interest ମଧ୍ୟ ଗିଭେନ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ସହିତ କାଲକୁଲେସନ୍ କଲେ ଆମକୁ ସୁବିଧା ହେବ। କାହିଁକି? କାହିଁକି ଏ ଡାଇରେକ୍ଟଲି ଇନକ୍ରିଜ୍ ହେଇଥାଏ। ଯଦି ବର୍ଷକୁ 10% ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, ତାମାନେ ଆମେ କହିପାରିବା 2 ବର୍ଷକୁ କେତେ ପରସେଣ୍ଟ ହେଲା? 20% ହେଇଗଲା। ଆଣ୍ଡ 20% ଭ୍ୟାଲୁ ଆପଣଙ୍କୁ ଗିଭେନ୍ ଅଛି, ବାହାର କରିବାର ଅଛି କାହାର ଭ୍ୟାଲୁ? 100% ଭ୍ୟାଲୁ। ସୋ ଆପଣ ଡାଇରେକ୍ଟଲି କହିପାରିବେ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ତା ସହିତ ମଲ୍ଟିପ୍ଲାଏଡ୍ ହେଇଥାଏ। ସୋ ପ୍ରିନ୍ସିପାଲ କେତେ ହେଇଗଲା ଏଠି ଆମର? That is 500. I hope ପିଲାମାନେ ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। ଯଦି ବୁଝିପାରୁନାହାନ୍ତି, ମୁଁ ଏଗେନ୍ ଆପଣଙ୍କୁ କହୁଛି ଯେ କମେଣ୍ଟ ମାଧ୍ୟମରେ ଆମକୁ ଲେଖିକି ଜଣାନ୍ତୁ ଯେ ଆମେ ଆପଣଙ୍କୁ ପ୍ରତି ଚାପ୍ଟର ଏଣ୍ଡରେ ଗୋଟେ ଲେଖା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି? ଆଣ୍ଡ ଯଦି ଆପଣମାନେ ବୁଝୁଛନ୍ତି ଆଣ୍ଡ ପାଠପଢ଼ା ଆମର ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ରୂପରେ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚିତ ରୂପରେ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ ରୂପେ କରିବେ ବୋଲି ଆମର ଆଶା। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। Next questions. The compound interest on a certain sum for 2 years is rupees 60.60 and simple interest is rupees 60. Find the rate of interest per annum and the sum. Again, same type of questions ଅଛି। ଆଉ type 8 ର last questions. Compound interest ଦେଇଛି ଏଠି କେତେ? Compound interest ଦେଇଛି 60 ଟଙ୍କା 60 ପଇସା। ସିମ୍ପଲ୍ ଇଣ୍ଟରେଷ୍ଟ ଦେଲା 60 ଟଙ୍କା, ଟାଇମ୍ ଦେଲା 2 ବର୍ଷ। So what I need to find out over here is the rate percent and principal. And ମୁଁ ଆପଣଙ୍କୁ ଆଗରୁ ଏଠି କହିସାରିଛି ଯେ ପ୍ରିନ୍ସିପାଲ, ଟାଇମ୍, ରେଟ୍ ପରସେଣ୍ଟ ସବୁ ତ ସେମ୍ ଅଛି। କାହା ପାଇଁ? ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ as well as compound interest ପାଇଁ କି। It means ପ୍ରଥମ ବର୍ଷର ଦୁଇ ଜଣଙ୍କର ସୁଧ ସମାନ ନିଶ୍ଚିତ ରୂପରେ ଥିବ। ଯଦି ଆମେ ଦେଖିପାରୁଛେ ଯେ ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷରେ 60 ହେଇଛି, ତ ପ୍ରଥମ ବର୍ଷ 30 ହେଇଥିବ, 2 ନମ୍ବର ବର୍ଷକୁ ମଧ୍ୟ 30 ହେଇଥିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମିଲାରଲି ପ୍ରଥମ ବର୍ଷ 30 ହେଇଥିବ ଆଣ୍ଡ ନେକ୍ସଟ ବର୍ଷକୁ 30 ଟଙ୍କା 60 ପଇସା। ସୋ ସେଇ ଯେଉଁ 60 ପଇସା ଆସିଲା, କେଉଁଠୁ ଆସିଲା? ଏ 30 ଟଙ୍କା ଉପରେ ବଢ଼ିଛି। ସୋ 60 ପଇସାଟା 30 ଟଙ୍କାର କେତେ ପରସେଣ୍ଟ? ଏଠୁ ଜିରୋ ଜିରୋ କଟିଗଲା ଡେସିମାଲରେ, 30 ଦୁଣେ 60%। ଏଠି ମଧ୍ୟ ରେଟ୍ ପରସେଣ୍ଟ ଆସିଗଲା ଆପଣ କେତେ ପରସେଣ୍ଟ? 2%। ସୋ ଯଦି ରେଟ୍ ପରସେଣ୍ଟ ଆପଣ ପିଲାମାନେ ଏଠି 2% ଆସିଲା ଆଣ୍ଡ ଆପଣଙ୍କୁ ବାହାର କରିବାର ଅଛି କ'ଣ? ପ୍ରିନ୍ସିପାଲ ବାହାର କରିବାର ଅଛି। ଆଣ୍ଡ ଆମେ ଦେଖିପାରୁଛେ ଏଠି ଯଦି ବର୍ଷକୁ 2% ହେଉଛି, 2 ବର୍ଷକୁ କେତେ ପରସେଣ୍ଟ? ସିମ୍ପଲ୍ ଇଣ୍ଟରେଷ୍ଟ 4%। ଆପଣଙ୍କ ପାଖରେ 4% ଭ୍ୟାଲୁ ଗିଭେନ୍ ଅଛି, 100% ଭ୍ୟାଲୁ ଦରକାର। ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏଡ୍ ହେଇଥାଏ। ସୋ ଅଲ୍ଟିମେଟଲି ଆମେ ଆନ୍ସର୍ ପାଇଗଲେ, that is 1500. And ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଆସିଲା, ତାକୁ ନିଶ୍ଚିତ ରୂପରେ ଆପଣ କମ୍ ସମୟରେ ଆଟେଣ୍ଡ କରିକି ଆସିବେ, ଠିକ୍ ଅଛି? ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ସ ଟାଇପ୍ 9କୁ। ଆଣ୍ଡ ଟାଇପ୍ 9ର ନେକ୍ସଟ କ୍ୱେଶ୍ଚିନ୍ସ ଆପଣ ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଟାଇପ୍ 9ର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଆଣ୍ଡ ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ବର୍ତ୍ତମାନ ମୁଁ ଆପଣଙ୍କୁ ସଲ୍ଭ କରିବା ପାଇଁ ଯାଉଛି ବା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି, ମନେ ରଖିଥାନ୍ତୁ ଏଇସବୁ କ୍ୱେଶ୍ଚିନ୍ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯାହା ବି କ୍ୱେଶ୍ଚିନ୍ ମୁଁ କରୁଛି, ଅଲରେଡ଼ି କିଛି ନା କିଛି କେଉଁ ନା କେଉଁ ଏକ୍ଜାମ୍ରେ ଅଲରେଡ଼ି ସବୁ କ୍ୱେଶ୍ଚିନ୍ସ ଆସିସାରିଥିଲା, ସେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିଛି। କାହିଁକିନା ଏସବୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ବେଶୀ ଥାଏ, ଯେଉଁଠିକି ରେଟ୍ ପରସେଣ୍ଟ ମିକ୍ସ ଫ୍ରାକ୍ସନ୍ରେ ଥିବ, 33.1 ବିଭକ୍ତ 3%, 16 full 2 by 3% ଏମିତି ଥିବ, ବା ଟାଇମ୍ ଯେଉଁଠି କ'ଣ ଥିବ, 2 ବର୍ଷ 146 ଦିନ, ବା କାଲକୁଲେଟ୍ ହେଉଥିବ ହାଫ୍ ଇୟରଲି, କ୍ୱାର୍ଟରଲି, ମନ୍ଥଲି କାଲକୁଲେଟ୍ ହେଉଥିବ, ସେଇ ଟାଇପ୍ର କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମୁଁ ପଛରେ ରଖିଥିଲି ଏଇଥିପାଇଁ ଯେ ମୋତେ ଆପଣଙ୍କୁ ବେସିକ୍ ଟାଇପ୍ର କ୍ୱେଶ୍ଚିନ୍ସ ବା ବେସିକ୍ ଲେଭେଲ୍ର କ୍ୱେଶ୍ଚିନ୍ସ ପଢ଼ିବାର ଥିଲା। ସୋ ଗୋଟେ ଓଭରଅଲ୍ ଆଇଡ଼ିଆ ଯଦି ଆପଣଙ୍କ କ୍ରିଏଟ୍ ହେଇଯାଉଛି, ତାହେଲେ ବର୍ତ୍ତମାନ ଏସବୁ କ୍ୱେଶ୍ଚିନ୍କୁ କରିବା ପାଇଁ ଆମକୁ ବହୁତ ଇଜି ଲାଗିବ ଆଣ୍ଡ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ, କାହିଁକିନା ଆମେ ଅଲରେଡ଼ି କନସେପ୍ଟ ବୁଝି ସାରିଛେ, ଠିକ୍ ଅଛି? ଯଦି ଆପଣ ପ୍ରିଭିୟସ୍ର ଭିଡ଼ିଓ ଏଯାଏ ଦେଖିନାହାନ୍ତି, ସ୍ପେଶାଲି ପରସେଣ୍ଟେଜ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ ଯେତିକି ମୁଁ ଅଲରେଡ଼ି ତିନିଟା କ୍ଲାସ୍ ଦେଇସାରିଛି, ତାକୁ ତ ଯାଇକି ନିଶ୍ଚିତ ରୂପରେ ଦେଖନ୍ତୁ। ଯଦି ଆପଣ ଡାଇରେକ୍ଟ ଆସିକି ଆଜି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବୁଝିବାରେ ଅସୁବିଧା ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯାଇକି ଆପଣ ପ୍ରଥମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ ଫର୍ଷ୍ଟ ଭିଡ଼ିଓ ସବୁ ଅଛି, ତାକୁ ଦେଖିକି ହିଁ ଆସନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟାଇପ୍ 9ର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। On a certain sum, the amount becomes 3430 in 3 years at the rate of 16 full 2 by 3% compound interest. Find out the principal. Questions କ'ଣ କହିଲା ଦେଖନ୍ତୁ। Questions କହିଲା କିଛି ଗୋଟାଏ ସର୍ଟନ୍ ପ୍ରିନ୍ସିପାଲ ଅଛି ଆଣ୍ଡ ରେଟ୍ ପରସେଣ୍ଟ ଦେଇଛି କେତେ? ରେଟ୍ ପରସେଣ୍ଟ ଏଠି ଅଛି ଆମର 16 full 2 by 3%, 16 full 2 by 3%। Time ଦେଇଛି 3 ବର୍ଷ, ଟାଇମ୍ ଦେଇଛି 3 ବର୍ଷ ଆଣ୍ଡ ଆମାଉଣ୍ଟ ଦେଇଛି 3430। ମୋତେ ଏଠି ବାହାର କରିବାର ଅଛି ପ୍ରିନ୍ସିପାଲ।
ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ। ଚାଲନ୍ତୁ ଆମେ କେମିତି ବାହାର କରିବା ଦେଖିବେ। ଦେଖନ୍ତୁ, 16 full 2 by 3% means ଆମେ ବହୁତ ଭଲ ଭାବରେ ଜାଣିଛେ ଇଏ ହେଉଛି ଆମର 1/6। ଠିକ୍ ଅଛି ନା? ମାନେ 16 full 2 by 3% ବଢ଼ୁଛି, it means 1/6 ସବୁବେଳେ ବଢ଼ୁଛି ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ। ସୋ ଯଦି ଇନକ୍ରିଜ୍ ହେଲା, ସୋ 1 ଆସିକି 6ରେ ଆଡ଼୍ ହେଲା, ସୋ ହେଲା କେତେ? 1 ଯଦି ଆସିକିରି 6ରେ ମିଶି ଯାଉଛି, ତାହେଲେ ଇଏ ହେଉଛି 7/6। It means ପ୍ରତିବର୍ଷ ଆପଣଙ୍କ 7/6 ରେସିଓରେ ଆମାଉଣ୍ଟ ଆଣ୍ଡ ପ୍ରିନ୍ସିପାଲ୍ ବଢ଼ି ଚାଲିଛନ୍ତି, ମାନେ ପ୍ରିନ୍ସିପାଲ୍ ଉପରେ ଆମାଉଣ୍ଟ ଇଣ୍ଟରେଷ୍ଟ ବଢ଼ି ଚାଲିଛି। କେତେ ବର୍ଷ ଯାଏ? 3 ବର୍ଷ ଯାଏ। ସୋ ପ୍ରଥମ ବର୍ଷ ଯଦି 7/6 ହେଲା, ସେକେଣ୍ଡ ଇୟର୍ରେ ମଧ୍ୟ 7/6 ହେଇଥିବ ଆଣ୍ଡ ଥାର୍ଡ଼ ଇୟର୍ରେ ମଧ୍ୟ 7/6 ହେଇଥିବ। କାହିଁକି? ଇଏ ହେଉଛି ଆପଣଙ୍କର କ'ଣ? ପ୍ରିନ୍ସିପାଲ୍, ଇଏ ହେଲା ଆପଣଙ୍କର ଇଣ୍ଟରେଷ୍ଟ। ସିମିଲାରଲି ଇଏ ହେଇଗଲା ଆପଣଙ୍କର କ'ଣ? ପ୍ରିନ୍ସିପାଲ୍, ଆଣ୍ଡ ପ୍ରିନ୍ସିପାଲ୍ ସହିତ ଯଦି ଇଣ୍ଟରେଷ୍ଟ ମିଶିଗଲା ତ ଇଏ କ'ଣ ହେଇଥିବ? ଆମାଉଣ୍ଟ। ଏଇଟା ପ୍ରଥମ ବର୍ଷ ପାଇଁ, ଇଏ ସେକେଣ୍ଡ ଇୟର୍ ପାଇଁ ଆଣ୍ଡ ଇଏ ଥାର୍ଡ଼ ଇୟର୍ ପାଇଁ କି। ସୋ 3 ବର୍ଷରେ କେତେ ହେଲା? 3 ବର୍ଷ ହେଲେ ଆପଣ ଦେଖିପାରୁଥିବେ 7ର କ୍ୟୁବ୍, that becomes 343, and ଏଠି ହେଇଗଲା 6ର କ୍ୟୁବ୍, ଯେଉଁଟାକି 216। It means ଇଏ ହେଇଗଲା ଆପଣ କ'ଣ? ପ୍ରିନ୍ସିପାଲ୍ ଆଣ୍ଡ ଇଏ ହେଇଗଲା ଆପଣଙ୍କର ଆମାଉଣ୍ଟ। ଆପଣଙ୍କୁ ଅଲରେଡ଼ି ଆମାଉଣ୍ଟର ଭ୍ୟାଲୁ ଗିଭେନ୍ ଅଛି, ଆମାଉଣ୍ଟର ଭ୍ୟାଲୁ ଗିଭେନ୍ ଅଛି, ପଚାରିଛି କ'ଣ? ପ୍ରିନ୍ସିପାଲ ଭ୍ୟାଲୁ। ଆପଣମାନେ ବୁଝିପାରିବେ କହିକି ମୁଁ ଏସବୁ ଜିନିଷ ଲେଖିଛି, ଠିକ୍ ଅଛି ନା? ଆପଣଙ୍କୁ ଆମାଉଣ୍ଟର ଭ୍ୟାଲୁ ଗିଭେନ୍ ଅଛି, ପ୍ରିନ୍ସିପାଲ ଆମକୁ ଏଠି ବାହାର କରିବାର ଅଛି। ଆଣ୍ଡ ଆମେ ବହୁତ ଭଲ ଭାବରେ ଜାଣିଥାଏ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ। 343 ଆ ସହିତ ଡିଭାଇଡ୍ ହେଲା, ହେଲା କେତେ? 10। ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ସେ ମଲ୍ଟିପ୍ଲାଏଡ୍ ହୁଏ। 10 ମଲ୍ଟିପ୍ଲାଏଡ୍ ହେଲା, ସୋ ଇଏ ହେଇଗଲା 2160, ଯେଉଁଟାକି ଆମର ପ୍ରିନ୍ସିପାଲ। ପିଲାମାନେ, ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ଆଉ ଥରେ ଭିଡ଼ିଓକୁ, ପର୍ଟିକୁଲାର କ୍ୱେଶ୍ଚନକୁ ଦେଖନ୍ତୁ। ଆଣ୍ଡ ବର୍ତ୍ତମାନ ମୁଁ ଯାହା ବି କ୍ୱେଶ୍ଚନ ନେଇକି କରିବି, ଆପଣ ତାକୁ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। ଦେଖିବେ ଆପଣଙ୍କର ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, on a certain sum, the compound interest becomes 440 in 2 years at the rate of 20%. Find the sum. Okay, rate percent given ଅଛି ମୋତେ ଏଠି 20%, time given ଅଛି 2 years, and ଏଠି ମୋତେ compound interest given ଅଛି। Compound interest given ଅଛି କେତେ? 440 ଟଙ୍କା, 440 ଟଙ୍କା। And what I need to find out is the principal. ମୋତେ ବାହାର କରିବାର ଅଛି ଏଠି ପ୍ରିନ୍ସିପାଲ। ଆଗେନ୍ ସେମ୍ ପ୍ରୋସିଜିଓରରେ ଯିବା, କରିବା କ'ଣ? 20% ମିନ୍ସ କେତେ? 20% means 1/5. Increase ହେଇଛି, ଇନକ୍ରିଜ୍ ହେଲା ମିନ୍ସ କ'ଣ ହେଲା? 1 ଆସିକି 5ରେ ମିଶିଲା, ସୋ ହେଲା କେତେ? 6/5। କେତେ ଥର? ଦୁଇ ଥର। ପ୍ରଥମ ବର୍ଷ ଯଦି 6/5, ସେକେଣ୍ଡ ଇୟରକୁ ମଧ୍ୟ 6/5। ସୋ ଅଲ୍ଟିମେଟଲି କେତେ ହେଲା ଦେଖନ୍ତୁ, ଏଇଠି ହେଇଗଲା 36 ଏଣ୍ଡ ଇଏ ହେଇଗଲା 25। ଆଣ୍ଡ ଆମେ ଜାଣିଛେ ଇଏ ହେଉଛି ମୋର ପ୍ରିନ୍ସିପାଲ, ଇଏ ହେଉଛି ମୋର ଆମାଉଣ୍ଟ। ଆମକୁ କାହାର ଭ୍ୟାଲୁ ଏଠି ଗିଭେନ୍ ଅଛି? ଆମକୁ ଏଠି ଭ୍ୟାଲୁ ଗିଭେନ୍ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର। ଆଣ୍ଡ ଆମେ ବହୁତ ଭଲ ଭାବରେ ଜାଣିଛେ that principal and ଆମାଉଣ୍ଟର ଗ୍ୟାପ୍ ହିଁ ହେଉଛି ଆମର କ'ଣ? Compound interest. It means 25 ଆଉ 36ର ଗ୍ୟାପ୍ ହେଇଗଲା 11, ଆଉ ଇଏ ହେଇଗଲା ଆମର କ'ଣ? Compound interest. ସେଥିପାଇଁ ତ ଆମେ କହିପାରିବା 25 ଟଙ୍କା ପ୍ରିନ୍ସିପାଲ ଥିଲା, 11 ଇଣ୍ଟରେଷ୍ଟ ମିଳିଲା, ସୋ 36 ହେଇଗଲା କ'ଣ ଆମର ଆମାଉଣ୍ଟ। ଆଣ୍ଡ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲୁ ଗିଭେନ୍ ଅଛି କେତେ ଟଙ୍କା? 440 ଟଙ୍କା। ଆଉ ମୋତେ ବାହାର କରିବାର ଅଛି କ'ଣ? ପ୍ରିନ୍ସିପାଲ। ଆଉ ପ୍ରିନ୍ସିପାଲ ରେସିଓ କେତେ? 25। ଆଉ ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହେଇଯାଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ସେ ମଲ୍ଟିପ୍ଲାଏଡ୍ ହେଇଥିବ। ସୋ 25କୁ ଯଦି 40ରେ ମଲ୍ଟିପ୍ଲାଏ କଲି, this becomes 1000. And I hope କି ଆପଣମାନଙ୍କ ମଧ୍ୟ ଆନ୍ସର୍ ବାହାରିଥିବ। ଯଦି ବାହାରିଛି, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସକୁ ଆପଣ ସଲ୍ଭ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହୁଛି। କ୍ୱେଶ୍ଚିନ୍ସ କହିଲା ଏଠି, on a certain sum, the amount becomes 190 in 1 year and 73 days at 33 full 1 by 3%. Find the sum. ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। ଏଇଠି ଆଗେନ୍ ମୋତେ ପ୍ରିନ୍ସିପାଲ ବାହାର କରିବାର ଅଛି। ରେଟ୍ ପରସେଣ୍ଟ ଦେଇଛି କେତେ? 33 full 1 by 3%. Time ଦେଇଛି 1 year and 73 days, 1 year and 73 days. And compound interest ଦେଇଛି 190 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 190 ରୁପିଜ୍ ଦେଇଛି। ଠିକ୍ ଅଛି, ମୋତେ ଏଠି ବାହାର କରିବାର ଅଛି କ'ଣ? ପ୍ରିନ୍ସିପାଲ। ବାସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆପଣ ବହୁତ ଭଲ ଭାବରେ ଧ୍ୟାନ ସେ ଦେଇଥିବେ। ଏଇଟା ଆପଣଙ୍କ CGL 2, TET 2ରେ ଆସେ ଏସବୁ କ୍ୱେଶ୍ଚିନ୍ସ, CHSL ବି ଆସେ, CPOରେ ବି ଆସିଛି, ବହୁତ ଗୁଡ଼ା ଏକ୍ଜାମ୍ରେ ଆସିଛି। ସୋ ପ୍ରଥମ ଜିନିଷ ହେଇଗଲା that 33 full 1 by 3% means 1 by 3। ଠିକ୍ ଅଛି, ଯେଉଁଟାକି 3 ହେଉଛି ପ୍ରିନ୍ସିପାଲ ଆଣ୍ଡ 1 ହେଉଛି କ'ଣ ଆମର ଇଣ୍ଟରେଷ୍ଟ। ଠିକ୍ ଅଛି ନା? ବର୍ତ୍ତମାନ ଇଏ ବଢ଼ି ଚାଲିବ।
ବଟ୍ ଆପଣ ଦେଖୁଥିବେ ଏଠି ଯେ ଏଠି 1 year and 73 days ଦେଇଛି, ଆଣ୍ଡ ବାଇ ଡିଫଲ୍ଟ ଆମକୁ ଜଣା ଅଛି ଯେ ରେଟ୍ ଅଫ୍ ପରସେଣ୍ଟଟା ବର୍ଷକୁ ବର୍ଷ କାଲକୁଲେଟ୍ ହୁଏ। ସୋ ଆମକୁ କରିବାର କ'ଣ ଅଛି? 73 ଡେଜ୍କୁ ଆମକୁ ଇୟର୍ରେ କନଭର୍ଟ କରିବାର ଅଛି। And most of the time ବା ବେଶୀ ଟାଇମ୍ ଆମକୁ କ'ଣ ପଚାରିଥାଏ? 73 ଡେଜ୍ ପଚାରିଥିବ, 146 ଡେଜ୍ ପଚାରିଥିବ, 219 ଦିନ ପଚାରିଥିବ, 292 ଦିନ ପଚାରିଥିବ, ଡେଜ୍ରେ ଯଦି ପଚାରିଥିବ। ଆଣ୍ଡ 73 ଡେଜ୍ ମିନ୍ସ ହେଇଗଲା 1 by 5 years, 146 days means ହେଇଗଲା 2 by 5, 219 means ହେଇଗଲା 3 by 5, ଆଉ ଇଏ ହେଇଗଲା 4 by 5 years। ଯଦି ଆପଣ ଆକୁ ଜାଣିଛନ୍ତି, ବହୁତ ଭଲ କଥା। ଯଦି ଜାଣିନାହାନ୍ତି, ନୋଟ୍ ଡାଉନ୍ କରିକି ଲେଖନ୍ତୁ ଅଥବା ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ। ଠିକ୍ ଅଛି। ସୋ ଆମେ ବର୍ତ୍ତମାନ ଏଠି ଦେଖିବାକୁ ପାଇଲେ ଯେ ଆମକୁ ଏଠି ଇଣ୍ଟରେଷ୍ଟ କେମିତି କାଲକୁଲେଟ୍ ହେବ। ଗୋଟିଏ ବର୍ଷ ପାଇଁ ତ କାଲକୁଲେଟ୍ ହେବ, ତା ସହିତ ବାକି ଯେଉଁ ରହିଲା 73 days means 1 by 5 years ପାଇଁ ମଧ୍ୟ କାଲକୁଲେଟ୍ ହେବ। ଠିକ୍ ଅଛି। ଚାଲନ୍ତୁ, 1/3, ପ୍ରଥମ ବର୍ଷ ବଢ଼ିଲା ସୁଧ ତ ହେଲା କେତେ? 1/3ରେ 1 ମଲ୍ଟିପ୍ଲାଏ ହେଲା ତ ହେଲା କେତେ? ସେଇ 1/3। ବର୍ତ୍ତମାନ ବଢ଼ିଲା ତ ହେଲା କେତେ? 4/5। କାହିଁକିନା ଯଦି 1/3ରେ ମୁଁ 1 ମଲ୍ଟିପ୍ଲାଏ କରିବି, ତାହେଲେ ହେବ କେତେ? ସେଇ 1/3। ଆଉ ଯଦି ବଢ଼ିଲା ଇଣ୍ଟରେଷ୍ଟ, ତାହେଲେ ହେବ କେତେ? 1 ଆସିକି 3ରେ ମିଶିଗଲା, ସରି, 1 ଆସିକି 3ରେ ମିଶିଗଲା। ସୋ ଇଏ ହେଲା କେତେ? 4/3। ଠିକ୍ ଅଛି। ସେକେଣ୍ଡ, ନେକ୍ସଟ 1 by 5 years ପାଇଁ କ'ଣ ହେବ? 1/3 ମଲ୍ଟିପ୍ଲାଏ ହେଲା 1/15 ସହିତ। ଯଦି 1/3 ମଲ୍ଟିପ୍ଲାଏ ହେଉଛି 1/5 ସହିତ, ସରି, ସୋ ଇଏ ହେଇଗଲା 1/15। କେତେ ହେଲା? 1/15। ତ ଯଦି ବଢ଼ିଲା, 1 ଆସିକି 15ରେ ମିଶିଗଲା ତ ହେଲା କେତେ? 16/15। ସୋ ଇଏ ହେଇଗଲା ନେକ୍ସଟ 16/15। ପ୍ରଥମ ବର୍ଷ ପାଇଁ ହେଇଗଲା କେତେ? 4/3, and next 1 by 5 years ପାଇଁ ହେଇଗଲା କେତେ? 16/15। ସୋ ବର୍ତ୍ତମାନ ଆମେ କହିପାରିବା ଆମ ଟୋଟାଲ୍ ହେଇଛି କେତେ? 16 ଚଉ 64 ଆଣ୍ଡ 15 ତିରି 45। ସୋ ଇଏ ହେଇଗଲା ଆମର କ'ଣ? ପ୍ରିନ୍ସିପାଲ। ଇଏ ହେଇଗଲା ଆମର ଆମାଉଣ୍ଟ। ଆଣ୍ଡ ଆମକୁ ଏଠି ଭ୍ୟାଲୁ ଗିଭେନ୍ ଅଛି କାହାର? Compound interest. Compound interest ଏଠି କେତେ? 190। ଆଣ୍ଡ ଆମେ ବହୁତ ଭଲ ଭାବରେ ଜାଣିଛେ that principal and ଆମାଉଣ୍ଟର ଗ୍ୟାପ୍, 45 ଆଣ୍ଡ 64ର ଗ୍ୟାପ୍ ହେଇଗଲା କେତେ? 19, ଯେଉଁଟାକି ଆମର କ'ଣ? Compound interest. And ଆମେ ଜାଣିଛେ, ସେତେବେଳେ ମୁଁ କହି ଆସୁଛି ଆପଣଙ୍କୁ ଯେ ଯାହାର ଭ୍ୟାଲୁ ଗିଭେନ୍ ଥିବ ସେ ଡିଭାଇଡ଼ ହେବ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥିବ ତା ସହିତ ସେ ମଲ୍ଟିପ୍ଲାଏଡ଼ ହେବ। ସୋ ଯଦି ମୁଁ 19କୁ ଡିଭାଇଡ଼ କଲି, ଇଏ ହେଇଗଲା କେତେ ମୋର? 10। ଆଣ୍ଡ ଆର ଭ୍ୟାଲୁ ବାହାର କରିବା ଅଛି ତ ଇଏ ତା ସହିତ ମଲ୍ଟିପ୍ଲାଏଡ଼ ହେଇଗଲା, that is 450, ଯିଏକି ଆମର କ'ଣ? ଯିଏକି ଆମର ସମ୍ ବା ଯିଏକି ଆମର ପ୍ରିନ୍ସିପାଲ। ମୁଁ ଆଶା କରୁଛି ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ୟାକୁ ବୁଝିସାରିଥିବେ। ଚାଲନ୍ତୁ, ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଉପରେ ଏବେ ବହୁତ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଛି, କାହିଁକିନା ଅଲ୍ଟିମେଟଲି ମୁଁ ଜାଣିଛି ଯଦି ଆପଣ ଆ ଉପରେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ତାହେଲେ ଇଏ ଆପଣଙ୍କ ମନେ ରହିଯିବ। ଯଦି ଏଠି ମୁଁ ତିନି ଚାରିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କରିକି ଟିକେ ବେଶୀ ମାତ୍ରାରେ ପ୍ରାକ୍ଟିସ୍ କରୁଛି, କାହିଁକିନା ମୁଁ ନିଜେ ଫିଲ୍ କରୁଛି ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ସରେ ପିଲାମାନେ ଅନେକ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି ବା ସଲ୍ଭ କରିବା ପାଇଁ ତାଙ୍କୁ ଅନେକ ଜାଗାରେ ସମସ୍ୟା ମଧ୍ୟ କ୍ରିଏଟ୍ ହେଇଥାଏ। ସୋ ଯଦି ଆକୁ ଆମେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବା, ତାହେଲେ ତ ଆଉ କେଉଁଠି ପ୍ରୋବ୍ଲେମ୍ ରହିବ ହିଁ ନାହିଁ, କାହିଁକିନା ଆମେ ବହୁତ ଭଲ ଜାଣିଛେ ଯେ ଯେତେ ଆମେ ପ୍ରାକ୍ଟିସ୍ କରିବା, ମ୍ୟାଥ୍ସ ଆଣ୍ଡ ରିଜନିଂ ଦୁଇଟା ଜିନିଷ ହେଉଛି ଆମର ଗେମ୍ ଅଫ୍ ପ୍ରାକ୍ଟିସ୍। ଯଦି ଆମେ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିଛେ, ତାହେଲେ ଏକ୍ଜାମ୍ରେ ଆପଣ କେତେବେଳେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। On a certain sum, the compound interest become 590 in 2 years, 73 days at 50%. Find the sum. ଦେଖନ୍ତୁ, ଏଠି ରେଟ୍ ପରସେଣ୍ଟ ଦେଇଛି 50%। ରେଟ୍ ପରସେଣ୍ଟ ଦେଲା ମୋତେ 50%, ଟାଇମ୍ ଦେଲା 2 ବର୍ଷ, 2 years and 73 days, 2 years and 73 days, and ମୋତେ ଏଇଠି ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 590, 590 ଟଙ୍କା। ମୋତେ ଏଠି ବାହାର କରିବାର ଅଛି କ'ଣ? ମୋତେ ଏଠି ପ୍ରିନ୍ସିପାଲ ବାହାର କରିବାର ଅଛି। ସୋ ଆମେ ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛେ 50% means 1/2, but କେତେ ବର୍ଷ ପାଇଁ କାଲକୁଲେଟ୍ ହେବ? 2 ବର୍ଷ ପାଇଁ। ଗୋଟିଏ ବର୍ଷ, ପୁଣି ଗୋଟିଏ ବର୍ଷ, ପୁଣି 73 ଡେଜ୍ ମିନ୍ସ କେତେ? 1/5। ସୋ ପ୍ରଥମ ବର୍ଷ 1/2, ଯଦି ଇନକ୍ରିଜ୍ ହେଲା ତ ହେଲା କେତେ? 1 ଆସିକି 2ରେ ମିଶିଗଲା ତ ହେଲା କେତେ? 3/2। ପ୍ରଥମ ବର୍ଷ 3/2। ସେକେଣ୍ଡ ଇୟରକୁ ମଧ୍ୟ କେତେ ହେଇଯିବ? 3/2। ବଟ୍ ନେକ୍ସଟ 1/5 ପାଇଁ କେତେ ହେଇଯିବ? 1/2 ଆସିକି 1/5ରେ ମଲ୍ଟିପ୍ଲାଏ କରନ୍ତୁ, ହେଉଛି କେତେ? 1/10। ବର୍ତ୍ତମାନ ଇନକ୍ରିଜ୍ କଲା ତ ହେଲା କେତେ? 11/10। ସୋ ଅଲ୍ଟିମେଟଲି ଆପଣ ଦେଖୁଥିବେ, ଇଏ ହେଇଗଲା ଆମର କେତେ? 3 3 9, 11 9 99। ଠିକ୍ ଅଛି। ଇଏ ହେଲା 2 ଦୁଣେ 4 ଆଣ୍ଡ 10 ଚଉ 40। ସୋ ଇଏ ହେଇଗଲା ଆମର କ'ଣ? ପ୍ରିନ୍ସିପାଲ। ଡିନୋମିନେଟର ବା ତଳ ଭ୍ୟାଲୁ ସବୁବେଳେ ଆମର କ'ଣ ଥାଏ? ପ୍ରିନ୍ସିପାଲ। ଆଣ୍ଡ ଉପର ଭ୍ୟାଲୁ ସବୁବେଳେ କ'ଣ ଥାଏ ଆମର? ଆମାଉଣ୍ଟ ଥାଏ। ଆଣ୍ଡ ମୋତେ ଗିଭେନ୍ ଅଛି ସେଠି କ'ଣ? ମୋତେ ଗିଭେନ୍ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସୋ ମୁଁ ଜାଣିଛି ପ୍ରିନ୍ସିପାଲ ଆଣ୍ଡ ଆମାଉଣ୍ଟର ଗ୍ୟାପ୍ ହେଉଛି compound interest, that is 59, that is 59। 59ର ଭ୍ୟାଲୁ ବାହାର ଦିଆହେଇଛି, ବାହାର କରିବାର ଅଛି 40ର ଭ୍ୟାଲୁ, ଯିଏକି ପ୍ରିନ୍ସିପାଲ। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ତ ଡିଭାଇଡ଼ ହେଇଯିବ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ଯାଇକି ତା ସହିତ ମଲ୍ଟିପ୍ଲାଏଡ଼ ହେଇଯିବ। That becomes 400, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ଆପଣଙ୍କ ମାନଙ୍କ ମଧ୍ୟ ଆନ୍ସର୍ ରାଇଟ୍ ବାହାରିଥିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ ଲାଗୁଥିବ ଆଣ୍ଡ ବହୁତ ମାତ୍ରାରେ ଆପଣ ବର୍ତ୍ତମାନ ଆପଣ ମ୍ୟାଥ୍ସରେ ଇମ୍ପ୍ରୁଭମେଣ୍ଟ ହେଇ ଚାଲିଥିବ। ସୋ ଯେଉଁ ବି ଭିଡ଼ିଓ ଆପଣ ଦେଖୁଛନ୍ତି, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଦେଖନ୍ତୁ। ସପୋଜ୍ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖୁଛନ୍ତି, it means compound ଇଣ୍ଟରେଷ୍ଟର ଫର୍ଷ୍ଟ କ୍ଲାସ୍ରୁ ଦେଖି ଦେଖି ଆସନ୍ତୁ, ତାର ନୋଟ୍ସ ତିଆରି କରିକି ଆସନ୍ତୁ। ଠିକ୍ ଅଛି? ମୁଁ ଯେମିତି ଆପଣଙ୍କୁ କ୍ଲାସ୍ 1, ଟାଇପ୍ 1, ଟାଇପ୍ 2 ଲେଖି ଲେଖି ଆସୁଛି, ଆପଣ ମଧ୍ୟ ସେମିତି ଗୋଟେ ନୋଟ୍ସ ତିଆରି କରି ଚାଲନ୍ତୁ। ଆଣ୍ଡ ଅଲ୍ଟିମେଟଲି ଦେଖିବେ ଯେ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ନୋଟ୍ସ ରହିଯାଇଥିବ, ଯେଉଁଟାକି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ନୋଟ୍ସରୁ ମଧ୍ୟ ପଢ଼ିପାରିବେ। ଯଦି କେଉଁ କ୍ୱେଶ୍ଚିନ୍ କରିବାରେ ଅସୁବିଧା ହେଲା, ପର୍ଟିକୁଲାରଲି ସେ ଯଦି ଆପଣ ସେଠି ଲେଖିଥିବେ ଯେ class 5 compound interest question number 10, ଆପଣ ଡାଇରେକ୍ଟ ଆସିକି ମଧ୍ୟ ଭିଡ଼ିଓ ଦେଖିକି ତାର ପୁଣି ଡାଉଟ୍ କ୍ଲିୟର କରିପାରିବେ। ସୋ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହୁଛି, on a certain sum, the compound interest becomes 1220 in 2 years, 146 days at 16 full 2 by 3%. Find the sum. Compound interest ହେଇଗଲା 1220 ଟଙ୍କା। 1220 ଟଙ୍କା କେତେ ବର୍ଷରେ? 2 ବର୍ଷ 146 ଦିନ, 2 years and 146 days। ଠିକ୍ ଅଛି? At 16 full 2 by 3%। ମୋତେ ବାହାର କରିବାର ଅଛି ପ୍ରିନ୍ସିପାଲ। ଆମେ କ'ଣ କରିବା? Procedure same. 16 full 2 by 3 means କେତେ ହେଲା? 1 ବାଇ 6। କେତେ ବର୍ଷ ପାଇଁ? ପ୍ରଥମ ବର୍ଷ, ପୁଣି 2 ନମ୍ବର ବର୍ଷ, ପୁଣି 146 days, and 146 days means କେତେ? 2 ବାଇ 5। ଠିକ୍ ଅଛି? ସୋ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ବର୍ଷ 1 ବାଇ 6 ଇନକ୍ରିଜ୍ ହେଲା ତ ହେଲା କେତେ? 7 ବାଇ 6। ସେକେଣ୍ଡ ଇୟରକୁ ମଧ୍ୟ କେତେ ହେଇଗଲା? 7 ବାଇ 6। ବଟ୍ ନେକ୍ସଟ କେତେ ଇୟର୍ସ ଆସିଲା? 2 by 5 years. 2 by 5 years. 2 by 5 years ପାଇଁ କ'ଣ ହେବ? ଇଏ ଆସିକି ଆ ସହିତ ମଲ୍ଟିପ୍ଲାଏ ତ ହେଲା କେତେ? 2, ଆଉ ଇଏ ହେଇଗଲା 30। 2 ବାଇ 30 ମିନ୍ସ କେତେ ହେଇଗଲା? 1 ବାଇ 15। ତ ଇନକ୍ରିଜ୍ ହେଲା। ଦେଖନ୍ତୁ, ଏଠି ଲେଖିଦେଉଛି ମୁଁ, 1 by 6 into 2 by 5 equal to ହେଲା କେତେ? 2 ବାଇ 30 ଇକ୍ୱାଲ୍ ଟୁ କେତେ ହେଲା? 1 ବାଇ 15। ସୋ ବର୍ତ୍ତମାନ ଇଏ ଆସିକି ବଢ଼ିଗଲା ସହିତ ତ ହେଲା କେତେ? 16 ବାଇ 15। ଠିକ୍ ଅଛି? ଯଦି ସଲ୍ଭ କରିବେ, 2 ତିରି 6, 2ରେ ଇଏ କଟିଗଲା 8, ଆଜ୍ଞା ଇଏ 2 ତିରି 6, ଇଏ କଟିଗଲା 4। ଠିକ୍ ଅଛି? ବର୍ତ୍ତମାନ ଆମେ କରିପାରିବା। କେତେ ହେଲା ଆମର ଏଇଟା? 7 ସତା 49, 49ରେ 4, 4 ଚଉ 16, 160 ଆଉ 36, 196। ହେଇଗଲା 3 ତିରି 9, 15, 135, 135। ଠିକ୍ ଅଛି? ଆଣ୍ଡ ଆମକୁ ଏଠି ଗିଭେନ୍ ଅଛି କ'ଣ? ଆମକୁ ଏଠି ଗିଭେନ୍ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବଟ୍ ଆମ ପାଖରେ କାହାର କାହାର ରେସିଓ ଅଛି? ଇଏ ହେଇଗଲା ପ୍ରିନ୍ସିପାଲ, ଇଏ ହେଇଗଲା ଆମାଉଣ୍ଟ। ଆଣ୍ଡ ଆମକୁ ଗିଭେନ୍ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇଏ ହେଇଗଲା ଆମର ଗ୍ୟାପ୍। ସୋ 6ରୁ 5 ଗଲା 1, 9ରୁ 3 ଗଲା 6, 61। 61 ରେସିଓ ହେଇଗଲା କାହାର? କମ୍ପାଉଣ୍ଡ ଇଣ୍ଟରେଷ୍ଟ କି ଯାହାର ଭ୍ୟାଲୁ ମୋତେ ଗିଭେନ୍ ଅଛି ସେଇଠି। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସିଏ ଡିଭାଇଡ଼ ହେଇଯାଏ, ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ସିଏ ମଲ୍ଟିପ୍ଲାଏଡ଼ ହେଇଯିବ। ସୋ 135କୁ ଡବଲ୍ କଲି ତ ହେଲା କେତେ? 270। ଆଉ ଗୋଟେ ଜିରୋ ବସିଲା ତ ହେଲା କେତେ? 2700, 2700, ଯେଉଁଟାକି ଆମର ପ୍ରିନ୍ସିପାଲ। ସୋ I Hope କି ଆପଣଙ୍କ ମଧ୍ୟ ଆନ୍ସର୍ ବର୍ତ୍ତମାନ ନିଶ୍ଚିତ ରୂପରେ ବାହାରିଥିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହୁଛି ଦେଖନ୍ତୁ। Next questions. Next questions. A certain sum of money amounted to rupees 390 at the rate of 33 full 1 by 3% in first year and 12 full 1 by 2% in the second year. Find the sum. କିଛି ଗୋଟେ ସର୍ଟନ୍ ପ୍ରିନ୍ସିପାଲ ଅଛି, ଯେଉଁଥିରେ କି ଆମକୁ ପ୍ରଥମ ବର୍ଷ ସୁଧ ମିଳୁଛି କେତେ? 33 full 1 by 3% first ଇୟରକୁ, ଆଣ୍ଡ ସେକେଣ୍ଡ ଇୟରକୁ ମିଳୁଛି ମୋତେ କେତେ ଇଣ୍ଟରେଷ୍ଟ? ମୋତେ ସେକେଣ୍ଡ ଇୟରକୁ ମିଳୁଛି କେତେ? 12 full 1 by 2%, 12 full 1 by 2%। ଠିକ୍ ଅଛି? ଆଣ୍ଡ ଏଇଠି ଆମାଉଣ୍ଟ ଦେଇଛି କେତେ? ଆମାଉଣ୍ଟ ଦେଇଛି 390 ଟଙ୍କା। ଆମାଉଣ୍ଟ ଦେଇଛି 390 ଟଙ୍କା। ମୋତେ ବାହାର କରିବାର ଅଛି କ'ଣ? ମୋତେ ବାହାର କରିବାର ଅଛି ପ୍ରିନ୍ସିପାଲ, ମୋତେ ସମ୍ ବାହାର କରିବାର ଅଛି। ସୋ ଆମେ କ'ଣ କରିବା? 33 full 1 by 3% means କେତେ? 1 ବାଇ 3। ବଢ଼ିଗଲା ତ ହେଲା କେତେ? 4 ବାଇ 3। ପୁଣି ଇଏ କେତେ? 12 full 1 by 2 means କେତେ? 1 ବାଇ 8। ବଢ଼ିଗଲା ତ ହେଲା କେତେ? 9 ବାଇ 8। ସିଧା ସିଧା 2 ବର୍ଷ ପାଇଁ ଆମେ କାଲକୁଲେଟ୍ କରିଦେଲେ। ସୋ ଇଏ 3 ତିରି 9 ଆଉ ଇଏ 4 ଦୁଣେ 8। ସୋ କ'ଣ ଆମେ ଜାଣିଲେ? ଏଠି ଆମେ ପାଇଗଲେ ରେସିଓ 3 ବାଇ 2। ଇଏ ହେଇଗଲା ପ୍ରିନ୍ସିପାଲ, ଇଏ ହେଇଗଲା ଆମାଉଣ୍ଟ। ସୋ ମୋତେ କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି କ'ଣ? ମୋତେ ଏଠି ବାହାର କରିବାର ଅଛି ପ୍ରିନ୍ସିପାଲ, ମୋତେ ଏଠି ବାହାର କରିବାର ଅଛି। ଆଣ୍ଡ ଆମକୁ ଏଠି ଅଲରେଡ଼ି ଆମାଉଣ୍ଟର ଭ୍ୟାଲୁ ଦେଇଛି। It means 3 ରେସିଓର ଭ୍ୟାଲୁ ଗିଭେନ୍ ଅଛି, 2 ରେସିଓର ଭ୍ୟାଲୁ ବାହାର କରିବାର ଅଛି।
ତ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ଼ ହେଇଯାଏ 130, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ସେ ମଲ୍ଟିପ୍ଲାଏଡ଼ ହେଇଯିବ କେତେ? 260 ଟଙ୍କା, that is 260. So I hope କି ଆପଣଙ୍କର ମଧ୍ୟ ଆନ୍ସର୍ ବର୍ତ୍ତମାନ ବାହାରିଥିବ। ଦେଖନ୍ତୁ, ଟିକେ ଟିକେ ଭେରିଏସନ୍ସ ରହୁଛି ଆଣ୍ଡ ଟିକେ ଟିକେ ଭେରିଏସନ୍ରେ ମଧ୍ୟ ପିଲାମାନେ ବେଳେବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସୋ ଆମେ ଯେତେ ବି ଭେରିଏସନ୍ ହେଇପାରିବ ଏଇ ଟାଇପ୍ର ସବୁ ଟାଇପ୍ର କ୍ୱେଶ୍ଚନ୍ସକୁ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯେମିତି ଆପଣଙ୍କୁ ବିଶେଷ କିଛି ଅସୁବିଧା ହେବନି ଏକ୍ଜାମ୍ରେ। ଆଣ୍ଡ ଆପଣ ଖାଲି ବାସ୍ ଏ ଭିଡ଼ିଓ ହିଁ ଦେଖନ୍ତୁ ଆଣ୍ଡ ଏ ଭିଡ଼ିଓରେ ହିଁ ଆପଣ ଏନଫ୍ ହେଇଯିବ ଯେ ଆପଣ କୌଣସି ଏକ୍ଜାମ୍ରେ କ୍ଲିକ୍ କରିବା ପାଇଁକି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। A certain sum of money amounted rupees 300 and 3600 at the rate of 16 full 2 by 3% in the first year, 14 full 2 by 7% in the second year, 12 full 1 by 2% in the third year. Find the sum. Amount ତ ହେଇଛି 3600, 3600, ବଟ୍ ଇଣ୍ଟରେଷ୍ଟ 3 ବର୍ଷକୁ ତିନିଟା ଅଲଗା ଅଲଗା ପରସେଣ୍ଟେଜରେ କାଲକୁଲେଟ୍ ହେଇଛି। ପ୍ରଥମ ବର୍ଷ ସେ କାଲକୁଲେଟ୍ କରିଛି କେତେ? 16 full 2 by 3%। ଠିକ୍ ଅଛି। ନେକ୍ସଟ ଇୟରକୁ କାଲକୁଲେଟ୍ ହେଲା 14 full 2 by 7% and third year calculate 12 full 1 by 2%. ये फर्स्ट ईयर पाई कि, ये सेकंड ईयर पाई कि, ये थर्ड ईयर पाई कि। एंड मते कोन बाहर करବାର ଅଛି? ମତେ ବାହାର କରିବାର ଅଛି ଏଠି ପ୍ରିନ୍ସିପାଲ। ଆମେ ଜାଣିଛେ 16 full 2 by 3 means 1 by 6, 14 full 2 by 6 ମାନେ 1 by 7 and ଇଏ ହେଇଗଲା ଆମର କେତେ? 1 by 8. So ଯଦି ବଢ଼ିଥିବ 1 by 6ଟା ହେବ କେତେ? 7 by 6. ଇଏ ବଢ଼ିଲା ସେକେଣ୍ଡ ଇୟରକୁ ତ ହେଲା କେତେ? 8 by 7 and ଇଏ ବଢ଼ିଲା ଫାଇନାଲକୁ ହେଲା କେତେ? 9 by 8. So 3 ବର୍ଷ ପାଇଁ ଆମେ ଆମାଉଣ୍ଟ ଆଣ୍ଡ ପ୍ରିନ୍ସିପାଲ ପାଇଗଲେ। ସୋ ଦେଖନ୍ତୁ ଆପଣ, ଏଠି 8ରେ 8 କଟିଗଲା, 7ରେ 7 କଟିଗଲା, 3 ଦୁଣେ 6, 3 ତିରି 9। ସୋ ଅଲ୍ଟିମେଟଲି ଆମେ ପାଇଲେ କ'ଣ? 3/2, ଯିଏକି ଆମର amount and principal ratio. And ଆମାଉଣ୍ଟର value ମୋତେ ଗିଭେନ୍ ଅଛି, ପ୍ରିନ୍ସିପାଲ ଭ୍ୟାଲୁ ମୋତେ ବାହାର କରିବାର ଅଛି। ଯାହାର ଭ୍ୟାଲୁ ଦିଆ ହେଇଥାଏ, ବାରମ୍ବାର କହୁଛି, ସିଏ ଡିଭାଇଡ଼ ହେଇଯାଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ଼ ହେଇଯାଏ। And finally we got our answer, that is 2400. And ମୁଁ ଆଶା କରୁଛି ଆପଣଙ୍କର ମଧ୍ୟ ଆନ୍ସର୍ ମ୍ୟାଚ୍ କରିଥିବ। ଯଦି ମ୍ୟାଚ୍ କରିନାହିଁ ତାହେଲେ ଆପଣ କାଇଣ୍ଡଲି ଆମକୁ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ଚାଲନ୍ତୁ, ସେଇ ଟାଇପ୍ 9 ହିଁ ଚାଲିଛି। ଯେତିକି ଟାଇପ୍ 9ର ଯେତିକି ଭେରିଏସନ୍ ହେଇପାରିବ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣ ବାସ୍ ଧୈର୍ଯ୍ୟର ସହିତ ଦେଖନ୍ତୁ ଭିଡ଼ିଓକୁ ଆଣ୍ଡ ପ୍ରାକ୍ଟିସ୍ କରି ଚାଲନ୍ତୁ। ଭିଡ଼ିଓ ଯଦି ଟିକେ ଲମ୍ବା ବି ହେଇଯାଉଛି ତାହେଲେ ଆଜି ଗୋଟେ ଦିନ ପାଇଁ ଟିକେ ମ୍ୟାନେଜ୍ କରନ୍ତୁ। ମୁଁ ପ୍ରତିଦିନ ଚାହିଁଥାଏ ଯେ ଭିଡ଼ିଓର ମ୍ୟାକ୍ସିମମ୍ ଷ୍ଟାଣ୍ଡାର୍ଡ଼ ଲେନ୍ଥ ମ୍ୟାକ୍ସିମମ୍ 35 ମିନିଟ୍ରୁ ଉପରକୁ ନ ହେବା କଥା। ମୁଁ ତ ଜାଣିପାରୁନି ଟାଇମ୍ କେତେ ହେଲାଣି, ବଟ୍ ମୁଁ ଆଶା କରୁଛି ଯେ ସେ 35 ମିନିଟ୍ ଭିତରେ ହିଁ ରଖିବା ପାଇଁକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା, okay, find out the compound interest and amount on rupees 2700 at 33 full 1 by 3% for 2 years. ମତେ ଏଠି ପ୍ରିନ୍ସିପାଲ ଗିଭେନ୍ ଅଛି କେତେ? 2700। ରେଟ୍ ପରସେଣ୍ଟ ଗିଭେନ୍ ଅଛି କେତେ? 33 full 1 by 3%। ଠିକ୍ ଅଛି, ଟାଇମ୍ ଗିଭେନ୍ ଅଛି କେତେ? 2 ବର୍ଷ। ମତେ ଏଠି ବାହାର କରିବାର ଅଛି compound interest as well as amount. ମତେ ଦୁଇଟା ଯାକର ଭ୍ୟାଲୁ ବାହାର କରିବାର ଅଛି। ଠିକ୍ ଅଛି, ସୋ ବର୍ତ୍ତମାନ ଆମେ କ'ଣ କରିବା? ପ୍ରିଭିୟସରେ ଆମେ ଯେତିକି ଦେଖୁଥିଲେ କ'ଣ ପ୍ରିନ୍ସିପାଲ ଆମେ ବାହାର କରୁଥିଲେ, ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଆମାଉଣ୍ଟ ଗିଭେନ୍ ଥିଲା। ଏଥିରେ ଭେରିଏସନ୍ ଚେଞ୍ଜ ହେଇଗଲା କ'ଣ? ପ୍ରିନ୍ସିପାଲର ଭ୍ୟାଲୁ ଗିଭେନ୍ ଅଛି, ବର୍ତ୍ତମାନ ମୋତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ଆମାଉଣ୍ଟ ବାହାର କରିବାର ଅଛି। ବାସ୍ ଏତିକି ଡିଫରେନ୍ସ ଅଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଣ୍ଡ ଏ କ୍ୱେଶ୍ଚିନ୍ ଭିତରେ। ସୋ ଆମେ କରିବା କ'ଣ? ଆମେ ଜାଣିଛେ ଯେ 33 full 1 by 3% means କେତେ? 1 by 3. So ଯଦି ଇନକ୍ରିଜ୍ ହେଲା ତ ହେଲା କେତେ ଇଏ? ଇଏ 4 by 3। କେତେ ବର୍ଷ ଯାଏ ହେଇଛି? 2 ବର୍ଷ ଯାଏ। ସୋ ଯଦି ପ୍ରଥମ ବର୍ଷ 4 by 3 ହେଇଛି, it means second ଇୟରକୁ ମଧ୍ୟ ତ ଇଏ 4 by 3 ହେଇଥିବ। ଠିକ୍ ଅଛି ନା? ସୋ ଅଲ୍ଟିମେଟଲି ଆପଣ ଫାଇନାଲି ଜାଣିବାକୁ ପାଇଲେ କେତେ? ଇଏ ହେଇଗଲା 16, ଇଏ ହେଇଗଲା 9 ଆଣ୍ଡ ଇଏ ହେଉଛି ମୋର କ'ଣ? ତଳ ଭ୍ୟାଲୁଟା ହେଉଛି ସବୁବେଳେ ମୋର କ'ଣ? ପ୍ରିନ୍ସିପାଲ ବେସ୍ ଭ୍ୟାଲୁ ଆଣ୍ଡ ଇଏ ହେଇଗଲା ମୋର କ'ଣ? ଇଏ ହେଇଗଲା ଆମାଉଣ୍ଟ। ପ୍ରିନ୍ସିପାଲର ଭ୍ୟାଲୁ ମୋତେ ଗିଭେନ୍ ଅଛି, ମୋତେ ବାହାର କରିବାର ଅଛି କ'ଣ? Amount and compound interest, amount and compound interest. ଆପଣ ଦେଖିଥିବେ ଇଏ ଯଦି ପ୍ରିନ୍ସିପାଲ, ଇଏ ଯଦି ଆମାଉଣ୍ଟ, ଆଙ୍କର ଗ୍ୟାପ୍ଟା 7, ଯିଏକି ହେଇଗଲା କ'ଣ? ଇଏ ହେଇଗଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଥିରେ ପ୍ରିନ୍ସିପାଲ ଭ୍ୟାଲୁ ଗିଭେନ୍ ଅଛି, amount and compound interest value ଆପଣଙ୍କୁ ବାହାର କରିବାର ଅଛି। ସୋ ଯାହାର ଭ୍ୟାଲୁ ବାହାର କରିବାର ଥାଏ, ଯାହାର ଭ୍ୟାଲୁ ଗିଭେନ୍ ଥାଏ, ସେ ଡିଭାଇଡ଼ ହେଇଯିବ। ସୋ 9 ଯଦି ଆ ସହିତ ଡିଭାଇଡ଼ ହେଲା ତ ହେଲା କେତେ? 9 ତିରି 2700, 300। ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ମଲ୍ଟିପ୍ଲାଏଡ଼ ହେଇଯିବ। ଯଦି ମୋତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭ୍ୟାଲୁ ବାହାର କରିବାର ଅଛି, ଏଥିରେ 300 ମଲ୍ଟିପ୍ଲାଏଡ଼ ହେଇଗଲା, ସୋ ଇଏ ହେଇଗଲା କେତେ ଆମର? 2100। ଆଣ୍ଡ ଏଥିରେ ମୋତେ କ'ଣ ଆମାଉଣ୍ଟର ଯଦି ଭ୍ୟାଲୁ ବାହାର କରିବାର ଅଛି, 16 ସହିତ 300 ମଲ୍ଟିପ୍ଲାଏ ହେଇଗଲା, 16 ତିରି 48, ଇଏ ହେଇଗଲା 4800। ସୋ ଇଏ ହେଇଗଲା ଆପଣଙ୍କର କ'ଣ? ଇଏ ହେଇଗଲା ଆମାଉଣ୍ଟ ଆଣ୍ଡ ଇଏ ହେଇଗଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଆପଣଙ୍କର ଆନ୍ସର୍। ଆଣ୍ଡ I Hope କି ଆପଣମାନେ ମଧ୍ୟ ବର୍ତ୍ତମାନ ଆକୁ ବହୁତ ଭଲ ଭାବରେ କରିପାରିଥିବେ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ।
Find out the compound interest and amount on rupees 7200 at 16 full 2 by 3% for 2 years. Again, ଏଇଠି ଆମକୁ ପ୍ରିନ୍ସିପାଲ ଗିଭେନ୍ ଅଛି, ପ୍ରିନ୍ସିପାଲ ଦେଇଛି 7200, 7200। Rate percent given ଅଛି 16 full 2 by 3%, 16 full 2 by 3%। Time given ଦେଇଛି 2 ଇୟର୍ସ, ଟାଇମ୍ ଦେଇଛି 2 ଇୟର୍ସ। ମୋତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ଆମାଉଣ୍ଟ ବାହାର କରିବାର ଅଛି। ଆମେ କରିବା କ'ଣ? 16 full 2 by 3 means ହେଇଗଲା 1 by 6। ଇନକ୍ରିଜ୍ ହେଲା, ସୋ ହେଲା କେତେ? 1 ଆସିକି 6ରେ ମିଶିଗଲା ତ ହେଲା 7 ବାଇ 6 ପ୍ରଥମ ବର୍ଷ ପାଇଁକି। ସେକେଣ୍ଡ ବର୍ଷ ପାଇଁ ବି କେତେ ହେବ? ସେଇ 7 ବାଇ 6। ସୋ ଅଲ୍ଟିମେଟଲି ଆପଣ ଦେଖୁଛନ୍ତି, ଇଏ ହେଇଗଲା 49, ଇଏ ହେଇଗଲା 36, ଇଏ ହେଇଗଲା ମୋର ପ୍ରିନ୍ସିପାଲ, ଇଏ ହେଇଗଲା ମୋର ଆମାଉଣ୍ଟ। ଏଇଟା ପ୍ରିନ୍ସିପାଲ ଆଣ୍ଡ ଇଏ ହେଇଗଲା ମୋର ଆମାଉଣ୍ଟ। ଆଣ୍ଡ ଆମେ ଜାଣିଛେ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ଼ ହେବ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ସେ କ'ଣ ହେବ? ସେ ଆମର ଏଠି ମଲ୍ଟିପ୍ଲାଏଡ଼ ହେବ। ଠିକ୍ ଅଛି। ସୋ ଏଠି ମୋତେ ଖାଲି ଏଠି compound interest and amount, okay, ବହୁତ ମାଗିଛି, ଚାଲ କିଛି କଥା ନାହିଁ। ସୋ ଆମେ କ'ଣ କରିବା? ଯାହାର ଭ୍ୟାଲୁ ଗିଭେନ୍ ଥାଏ, 36 ଦୁଣେ 72, 0 0, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ମଲ୍ଟିପ୍ଲାଏ ହେଇଯିବ। It means 49 ସହିତ ଯଦି ସେ ମଲ୍ଟିପ୍ଲାଏ ହେଇଗଲା, ହେଲା କେତେ? 49ରେ 200, 49 ଦୁଣେ ହେଇଗଲା 98, 98, 9800। ସୋ ଆମାଉଣ୍ଟ ହେଇଗଲା ଆପଣଙ୍କର କେତେ? 9800। ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? ପ୍ରିନ୍ସିପାଲ ଆଣ୍ଡ ଆମାଉଣ୍ଟର ଗ୍ୟାପ୍ ହିଁ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ୍ ଅଛି ନା? ସୋ ପ୍ରିନ୍ସିପାଲ ଆଣ୍ଡ ଆମାଉଣ୍ଟର ଗ୍ୟାପ୍ ହେଇଗଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସୋ ଅଲ୍ଟିମେଟଲି କେତେ ହେଲା? ବା ଆପଣ ଏଠି କହିପାରୁଥିବେ 36ରୁ 49, 36ରେ କେତେ ମିଶିଲେ 49 ହେଲା? ଏପଟେ 4 ଆଣ୍ଡ ସେପଟେ 9, 9 4 13, 13 ଦୁଣେ 26। ସୋ ଇଏ ହେଇଗଲା 13 ଇଣ୍ଟୁ 13, ଇଏ ହେଲା 36, ଇଏ ହେଲା 49। ସୋ ଆଙ୍କର ଗ୍ୟାପ୍ ହେଇଗଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। 9 6 ହେଲା 3, ଇଏ ହେଇଗଲା 1, 13, 13 ଦୁଣେ 26, 2600। ଇଏ ହେଇଗଲା ଆପଣଙ୍କର କ'ଣ? ଇଏ ହେଇଗଲା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲେ? ଇଏ ପ୍ରିନ୍ସିପାଲ, ଇଏ ଆମାଉଣ୍ଟ, ଆଙ୍କର ଗ୍ୟାପ୍ଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା? ସୋ ଆଙ୍କର ଗ୍ୟାପ୍ କେତେ ହେଇଗଲା? 13। 13ର ଭ୍ୟାଲୁ ହେଇଗଲା ଆମର କେତେ? 2600, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ଆମାଉଣ୍ଟ ହେଇଗଲା ଆମର କେତେ? 9800। ସୋ I Hope ଆପଣଙ୍କର ମଧ୍ୟ ଏଠି ଆନ୍ସର୍ ବାହାରିଥିବ। ଚାଲନ୍ତୁ ବର୍ତ୍ତମାନ ଏଇ ଟାଇପ୍ର ଆଉ ଗୋଟେ ବା ଦୁଇଟା କ୍ୱେଶ୍ଚନ୍ସ ଦେଖିବା, ତାପରେ ଆଜିର କ୍ଲାସ୍ ବନ୍ଦ କରିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଟାଇପ୍ 10ରେ ଆହୁରି ଅନେକ ବହୁତ ଭଲ ଭଲ କ୍ୱେଶ୍ଚନ୍ସ ମଧ୍ୟ ନେଇକି ଆସିବି, ଟିକେ ଟପ୍ ଲେଭେଲର। Find out the compound interest and amount on rupees 1600 at 16 26 full 2 by 3% for the first year and 12 full 1 by 2% on the second year. ଦେଖନ୍ତୁ, ପ୍ରିନ୍ସିପାଲ ଏଠି ଆପଣଙ୍କୁ ଗିଭେନ୍ ଅଛି କେତେ? ପ୍ରିନ୍ସିପାଲ ଗିଭେନ୍ ଅଛି 1600। ରେଟ୍ ପରସେଣ୍ଟ, ପ୍ରଥମ ବର୍ଷ ରେଟ୍ ପରସେଣ୍ଟ କାଲକୁଲେଟ୍ ହେଇଥିଲା କେତେ? 12 full 1 by 2%। And second ଇୟରକୁ କାଲକୁଲେଟ୍ ହେଇଥିଲା କେତେ? 16 full 2 by 3%, 16 full 2 by 3%। ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? Compound interest as well as amount. So ଆମେ କ'ଣ କରିବା? 12 full 1 by 2% means ଆମେ ଜାଣିଛେ 1 by 8 and 16 full 2 by 3% means ଆମେ ଜାଣିଛେ 1 by 6. So 1 by 8 ଯଦି ବଢ଼ିଲା, ଇଏ କେତେ ହେଇଗଲା? 9 ବାଇ 8 ପ୍ରଥମ ବର୍ଷ ପାଇଁ। ସେକେଣ୍ଡ 1 ବାଇ 6 ଯଦି ଇନକ୍ରିଜ୍ ହେଲା, ଇଏ ହେଇଗଲା କେତେ? 7 ବାଇ 6। ଠିକ୍ ଅଛି। ସୋ ଆକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଗଲା 3 ଦୁଣେ 6, ଇଏ ହେଇଗଲା 3 ତିରି 9। ସୋ ଇଏ ହେଇଗଲା 7 ତିରି 21 ଆଣ୍ଡ ଇଏ ହେଇଗଲା 8 ଦୁଣେ 16। ଠିକ୍ ଅଛି। ଆଣ୍ଡ ଇଏ ହେଉଛି ଆମର ପ୍ରିନ୍ସିପାଲ, ଯାହାର ଭ୍ୟାଲୁ ଗିଭେନ୍ ଅଛି। ମୋତେ ବାହାର କରିବାର ଅଛି କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ଆମାଉଣ୍ଟର ଭ୍ୟାଲୁ। ସୋ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଆଙ୍କର ଗ୍ୟାପ୍ 16, 5, 21। ସୋ ଇଏ ହେଇଗଲା ଆପଣଙ୍କର କ'ଣ? ଇଏ ହେଇଗଲା ପ୍ରିନ୍ସିପାଲ, ଇଏ ହେଇଗଲା ଆମାଉଣ୍ଟ, ଇଏ ହେଇଗଲା ଆପଣଙ୍କର compound interest. So principal value given ଅଛି, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ମଲ୍ଟିପ୍ଲାଏଡ୍ ହୁଏ। 21ରେ 100 ମଲ୍ଟିପ୍ଲାଏଡ୍ ହେଇଗଲା, ହେଇଗଲା 2100, ଯେଉଁଟାକି ଆପଣଙ୍କର ଆମାଉଣ୍ଟ। 5ରେ 100 ମଲ୍ଟିପ୍ଲାଏଡ୍ ହେଇଗଲା, ଇଏ ହେଇଗଲା 500, ଯିଏକି ଆପଣଙ୍କର compound interest. So I Hope କି ଆପଣ ଆଜି ମୁଁ ଯେତିକି ବି କ୍ୱେଶ୍ଚିନ୍ସ କରିଛି, ଆପଣ ତାକୁ ବହୁତ ଭଲ ଭାବରେ ବୁଝିଥିବେ। ଆଣ୍ଡ ନୋଟ୍ ତ ନିଶ୍ଚିତ ରୂପରେ ତିଆରି କରନ୍ତୁ। ଆଣ୍ଡ ଭିଡ଼ିଓକୁ ମୁଁ ଯେମିତି କହୁଛି ଯେ ପଜ୍ କରିକି ପ୍ରାକ୍ଟିସ୍ କରିବା ପାଇଁ, ପ୍ରାକ୍ଟିସ୍ ବି ନିଶ୍ଚିତ ରୂପରେ କରୁଥିବେ, କାହିଁକିନା ବିନା ପ୍ରାକ୍ଟିସ୍ରେ ମ୍ୟାଥ୍ସ ଆଣ୍ଡ ରିଜନିଂ କେତେବେଳେ ବି ଆପଣ ପରଫେକ୍ଟ କରିପାରିବେ ନାହିଁ। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖା ହେବା ଟାଇପ୍ 10 ଆଣ୍ଡ ଟାଇପ୍ 11 ସହିତ। ସେଥିରେ ମଧ୍ୟ ଆମେ ବହୁତ ଭଲ କ୍ୱେଶ୍ଚନ୍ ଗୁଡ଼ାକ କରିବା। ଯେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ, ଭିଡ଼ିଓକୁ ଲାଇକ୍ସ କରନ୍ତୁ, କମେଣ୍ଟ ନିଶ୍ଚିତ ରୂପରେ ଦିଅନ୍ତୁ। ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ ତାର ମଧ୍ୟ ଆପଣ ସଜେସନ୍ ଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ, ସ୍ପେଶାଲି ସେମାନଙ୍କ ସହିତ ଯେଉଁମାନେ ଅର୍ଥାଭାବ ପାଇଁ ଭୁବନେଶ୍ୱରକୁ ଆସିକି କୋଚିଂ ନେଇ ପାରୁନାହାନ୍ତି। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖାବା। Thank you.